ଓଁ ବିନାୟକ ବିଘ୍ନରାଜ ବିଘ୍ନ ବିନାଶନ ଦାରୁବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର, ଭକ୍ତାନ ମୋକ୍ଷଦାୟକ ଗଜବକ୍ରଧର, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁ, ଆପଣଙ୍କର ଅସୀମ ଲୀଳା, ଯେତେ ଲୀଳା କହିଲେ ମଧ୍ୟ ତାହା ସରିବ ନାହିଁ, ସରିବ ନାହିଁ। ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମା ଦିନ ଆପଣ ଯେଉଁ ଗଜାନନ ବେଶକୁ ଧାରଣ କରନ୍ତି ନା, ଦିବ୍ୟ ସେ ବେଶ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥି। ଆଜି ଗଜାନନଙ୍କର ଆଜି ଜନ୍ମଦିନ, ଗଣେଶଙ୍କର ଆଜି ଜନ୍ମଦିନ। ମହାପ୍ରଭୁ, ତୁମେ ସମସ୍ତ ବେଶକୁ ଧାରଣ କର। ଆହା, ମୁଁ ଗଜାନନ ବ୍ରହ୍ମକୁ ପ୍ରଣିପାତ କରିକି ଆଜିର କଥା ଆପଣମାନେ ଶ୍ରବଣ କରିବେ। ଗଣେଶ ଭଗବାନ କିପରି ଜନ୍ମଗ୍ରହଣ କଲେ ଆଉ ଗଜାନନ ଗଣେଶଙ୍କର ଶ୍ରୀମନ୍ଦିରରେ କଣ ପୂଜା ନୀତି ସବୁ ଅନୁଷ୍ଠିତ ହୋଇଥାଏ, ନିଶ୍ଚିନ୍ତ ଭାବରେ ଆସନ୍ତୁ ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେଣୁ ଅତି ସୁନ୍ଦର ଭାବରେ ଏ ଯୋଉ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ବା ଗଣେଶ ଚତୁର୍ଥୀ କୁହାଯାଏ, ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ତ ଘରେ ଘରେ ଆଜି ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସକଳ ବିଦ୍ୟାର୍ଥୀ ମାନେ ସକଳ ଗଣେଶଙ୍କୁ ସମସ୍ତେ ପୂଜା କରୁଛନ୍ତି। କୋଉଠି ଗଣେଶ ପୂଜା ପାଉନାହାନ୍ତି? ଘରଠୁ ଆରମ୍ଭ କରିକିରି ବିଦ୍ୟାର୍ଥୀମାନଙ୍କ ଠାରେ, ବ୍ୟବସାୟରେ, ବାଣିଜ୍ୟରେ, ଅଫିସ ମାନଙ୍କରେ, ଯେଉଁ ଯେଉଁ ସ୍ଥାନ ଅଛି, କର୍ମକ୍ଷେତ୍ରରେ, ସବୁଠି ବିଘ୍ନ ନିବାରଣ କରିବା ପାଇଁ ଗଜାନନ ବ୍ରହ୍ମ ଅଛନ୍ତି ପରା। ଗଣେଶ ପୂଜା ସର୍ବତ୍ର ପାଳନ କରାଯାଉଛି। ସେହିପରି ଭାବରେ ଆମ ଧର୍ମର କ୍ଷେତ୍ର ଜଗନ୍ନାଥ ଧାମରେ ଗଜାନନଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଅନୁଷ୍ଠିତ ହେଉଛି। କୋଉଠି ହେଉଛି ଆପଣ ଦେଖିଛନ୍ତି, ଅତି ସୁନ୍ଦର ଭାବରେ ବଟ ଗଣେଶ ଅଛନ୍ତି ସେ ମନ୍ଦିର ବେଢା ଭିତରେ। ତେଣୁ ସେ ବଟ ଗଣେଶଙ୍କ ପାଖରେ ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ବିନାୟକ ବ୍ରତ ମଧ୍ୟ ପାଳନ କରିଥାନ୍ତି ଭକ୍ତମାନେ। ତେଣୁ ଏ ଦିନ ମଧ୍ୟ ଶ୍ରୀମନ୍ଦିରରେ କୃଷ୍ଣ ଜନ୍ମ ଯାତ୍ରା ପଡ଼ିଆ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦୈନ୍ୟ ନୀତିକ୍ରାନ୍ତି କିପରି ଆରମ୍ଭ ହୋଇଥାଏ। ଅବକାଶ ସକାଳ ଧୂପ ନୀତି, ମଧ୍ୟାହ୍ନ ଧୂପ ନୀତି ସରିଗଲା ପରେ ସନ୍ଧ୍ୟା ଧୂପ ନୀତି ଯେତେବେଳେ ଆରମ୍ଭ ହୁଏ, ସରିଗଲା ପରେ ବଟ ଗଣେଶଙ୍କ ପାଖରେ, ନୃତ୍ୟ ଗଣପତିଙ୍କ ପାଖରେ, ଭଣ୍ଡ ଗଣେଶଙ୍କ ପାଖରେ ଅତି ସୁନ୍ଦର ଭାବରେ ପୂଜା ଅର୍ଚ୍ଚନା କରାଯାଇ ଶୀତଳ ଭୋଗ, ବନ୍ଦାପନା ନୀତି ସବୁ ଅନୁଷ୍ଠିତ ହୋଇଥାଏ। କାରଣ ଆଜି ହେଉଛି ବିନାୟକ ବ୍ରତ, ଗଣେଶ ଚତୁର୍ଥୀ। ତେଣୁ ଶ୍ରୀମନ୍ଦିରରେ ଆଜି ବିଶେଷ ଭାବରେ ପୂଜା ଅର୍ଚ୍ଚନା ଅନୁଷ୍ଠିତ ଥାଏ। ମୂଳିଆ ସୀମାସିଆ ଦେଇଥିବା ଭଦ୍ରାସନ ଉପରେ ବିହେରଣ କରଣ ମାନଙ୍କ ଦ୍ୱାରା ମାଦଳା ପାଞ୍ଜି ରଖାଯାଇକିରି ତହିଁ ଉପରେ ପତନି ପୁଷ୍ପମାଲ୍ୟ ଲାଗି ହୋଇକିରି ପୂର୍ବକ ଶୀତଳ ଭୋଗ, ବନ୍ଦାପନା ନୀତି ସବୁ ହୁଏ। ସରିଗଲା ପରେ 22 ଗୋଟି ନଡ଼ିଆ ଭଙ୍ଗାଯାଏ। ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ, ମମ ବିଘ୍ନ ନିହତ୍ୟାସ ସର୍ବସିଦ୍ଧି ପ୍ରଦୋ ଭବ। ତେଣୁ 22 ଗୋଟି ନଡ଼ିଆ ବଟ ଗଣେଶଙ୍କ ପାଖରେ ଭଙ୍ଗାଯାଏ। ଯଦି ଆପଣମାନଙ୍କ ପିଲାମାନଙ୍କର ଯେ ବିଦ୍ୟା ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଆସି ବଟ ଗଣେଶଙ୍କ ପାଖରେ ନିଜର ମନସ୍କାମନା ଜଣେଇଲେ, ପୂଜା ଅର୍ଚ୍ଚନା କଲେ, ନିଶ୍ଚିତ ଭାବରେ ସେ ପରା ଜାଗା ହଉଛି ସେ ଶ୍ରୀକ୍ଷେତ୍ର ନୀଳାଚଳ ଧାମ ହଉଛି ସର୍ବ ସିଦ୍ଧି ଜାଗା, ସିଦ୍ଧିପ୍ରାପ୍ତ ଜାଗା। ତେଣୁ ସେଠି ଆସିକି ଆପଣଙ୍କର ପିଲାମାନଙ୍କୁ ଯଦି ଗଣେଶ ପୂଜା କରିଦିଆଯାଏ, ନିଶ୍ଚିତ ଭାବରେ ବିଦ୍ୟା, ବୁଦ୍ଧି, ମେଧା ସମସ୍ତ ଲକ୍ଷଣ ପ୍ରାପ୍ତ ହୋଇପାରିବ। ଗଜାନନ ବ୍ରହ୍ମ ସେଠି ବସିଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଗଣେଶ ପୂଜା ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଆସନ୍ତୁ ଆଜି ଜାଣିବା ଯେ ଗଣେଶ କିପରି ଜନ୍ମଗ୍ରହଣ କଲେ, କଣ ରହିଛି ରହସ୍ୟ, ଏ ସମସ୍ତ କଥା ଆସନ୍ତୁ ଜାଣିବା। ତେଣୁ ସର୍ବ ଋଷି ଗଣମାନେ ଆନନ୍ଦିତ ହୋଇ ସନତ କୁମାର ମୁଖ ବୋଲନ୍ତି ଯେ ତହିଁ। ସମସ୍ତ ଋଷିଗଣ ମାନେ ବସିଛନ୍ତି, ପଚାରୁଛନ୍ତି ସନତ କୁମାରକୁ, କୁହନ୍ତୁ କୁହନ୍ତୁ, ଏ ଗଜାନନ ଗଣେଶ କିପରି ଜନ୍ମ ଗ୍ରହଣ କଲେ, କଣ ରହିଛି ରହସ୍ୟ, ଏ ଗଜମୁଣ୍ଡ କାହିଁକି ଧାରଣ କଲେ, କଣ ସବୁ କଥା ଆମକୁ କୁହନ୍ତୁ କୁହନ୍ତୁ।
ଆବର କଥା ଦେବ କୁହନ୍ତୁ ବୁଝାଇ, ଗଣେଶ କିପରି ଜନ୍ମ ହୋଇଲକ କାହିଁ, କାହିଁ ପାଇଁ ତାହାଙ୍କର ଗଜମୁଣ୍ଡ ହେଲା, ଆମ୍ଭମାନଙ୍କର ମନେ ସଂଶୟ ଲାଗିଲା, ତାହା ଦୟା କରି ଦେବ କୁହନ୍ତୁ ବୁଝାଇ। ତେଣୁ କୁହନ୍ତୁ ବୁଝେଇକିରି, ଗଣେଶ କିପରି ଜନ୍ମଗ୍ରହଣ କଲେ, ଗଜମୁଣ୍ଡ କଣ ପାଇଁ ଧାରଣ କଲେ, କଣ ରହିଛି ସବୁ ରହସ୍ୟର କଥା ଆମକୁ କୁହନ୍ତୁ, କୁହନ୍ତୁ ହେ ଋଷିବର। ହେ ଋଷି ଗଣ, ତୁମ୍ଭେ ମହାପୁଣ୍ୟବାନ, ଗଣେଶ ଗାଥା ଶୁଣିବ ବଳାଇଛ ମନ। ବିଦ୍ୟାର ଭଣ୍ଡାର ଭରି ଅଛ ଯା ଗର୍ଭରେ, 14 ଭୁବନ ପୂଜ୍ୟ ହୁଅନ୍ତି ଯେ ଆଗରେ। ହେ ପ୍ରଭୁ, ଯଦ୍ୟପି ମତେ ହୋଇବେ ପ୍ରସନ୍ନ, ତେବେ ତବ ଆଗେ ତାହା କରିବି ବଖାଣ। ତେଣୁ ତୁମେ ଯେଉଁ କଥା ଜାଣିବାକୁ ଚାହିଁଲ, ସେ କଥା ଜାଣିଲେ ବିଦ୍ୟାର ଭଣ୍ଡାର ହଉଛନ୍ତି ସିଏ। ସିଏ ଯଦି କୃପା କରିଦେବେ, ବିଦ୍ୟା ଭଣ୍ଡାର ହେଇଯିବ, ସାଗର ପରିକା ବିଦ୍ୟା ତୁମ ଭିତରେ ରହିଯିବ। ତେଣୁ ସିଏ ଯଦି ପ୍ରସନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ତାଙ୍କ କଥା ମୁଁ କହିପାରିବି। ତେଣୁ ଏମନ୍ତ କହିଣ ନେତ୍ର ମୁଦି ଧାତା ସୁତ, ଆରମ୍ଭ କରିଲେ ଗଜାନନଙ୍କ ଚରିତ। ଆଖି ଟିକେ ବୁଜିଦେଲେ, ମନ ଭିତରେ ଚିନ୍ତା କଲେ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଲାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥାୟ ନମୋ ନମସ୍ତେ। ମନ ଭିତରେ ଟିକେ ଗଣେଶ ସ୍ମରଣା କଲେ ସନତ କୁମାର। ଆରମ୍ଭ କଲେ ଆଖି ବୁଜିକିରି ଗଣେଶଙ୍କ କଥା। ତେଣୁ ବୋଇଲେ ଏକ ଦିନେ ପାର୍ବତୀ ରମଣ, କୁମାରକୁ ପାଶରାଇ ବୋଇଲେ ଶୁଣ, ଏହିଠାରୁ ତୁହି ବାବୁ ଥାଅ ନିଶ୍ଚିନ୍ତରେ, ଭ୍ରମଣ ନିମନ୍ତେ ଆମ୍ଭେ ଯାଉଛୁ ବାହାରେ। ଏମନ୍ତ କହି ପ୍ରମଥ ଗଣ ସଙ୍ଗେ ନେଇ, ପର୍ବତ ଶିଖରୁ ଖସିଲକ ଧୀରେ ତହିଁ। ଦେବୀଙ୍କୁ କୋଳେ ବସାଇ ଆନନ୍ଦ ହୋଇଣ, କୌତୁକରେ ଚଳନ୍ତି ବୃକ୍ଷ ଆରୋହୀଣ, କୌତୁକରେ ଚଳନ୍ତି ବୃଷ ଆରୋହୀଣ, କ୍ରୀଡ଼ାର୍ଥେ କରନ୍ତି ହିମ ଲୋକରେ ଗମନ। ଯାଉ ଯାଉ ବାଟେ ଦେଖି ଦେଖି ଗଲେ ବନ। ସେ ସୁନ୍ଦର ଭାବରେ କୁମାର କାର୍ତ୍ତିକ ପାଖରେ ବସି, ତୁ ଏଇ ବନରେ ଥା, ଆମେ ଯାଉ ଟିକେ ଭ୍ରମଣ କରିବା ପାଇଁ। ତେଣୁ ଆଜି ଶିବ ପାର୍ବତୀ ବାହାରିଛନ୍ତି ଭ୍ରମଣ କରି କରି ହିମାଳୟର ପାଦ ଦେଶରେ ଯାଇକି ପହଞ୍ଚି ଯାଇଛନ୍ତି। ତାପରେ କଣ ହେଇଛି ନା, କି ହିମାଳୟର ପାଦଦେଶରେ ଅନେକ ଗଛ ଲତା ବୃକ୍ଷ ସମସ୍ତେ ବିରାଜିତ ହେଇଛନ୍ତି, ସକଳ ଋତୁ ସେଇଠି ବସିଛନ୍ତି। ତେଣୁ ସେ ଶୋଭା ବର୍ଣ୍ଣନା କରିବା ଅସମ୍ଭବ, ଅସମ୍ଭବ, ଅସମ୍ଭବ। ତେଣୁ ଆଜି କଣ କରିଛନ୍ତି? ମନ ଭିତରେ ଆଜି ଚିନ୍ତା କରିଛନ୍ତି, ବିଶ୍ୱକର୍ମାକୁ ଡାକିଛନ୍ତି, ହେ ବିଶ୍ୱକର୍ମା, ଗୋଟେ କୁଟୀର ନିର୍ମାଣ କରିଦିଅ। ଚିନ୍ତିବା ମାତ୍ରକେ ବିଶ୍ୱକର୍ମା ତହିଁ ମିଳି, ଶଙ୍କରଙ୍କ ପାଦ ତଳେ ଲଗାଇଲେ ମୋଡ଼ି। ବିଶ୍ୱକର୍ମା ମୁଖ ଚାହିଁ ବୋଲନ୍ତି ଯେ ଶିବ, ବିଚିତ୍ର ମନ୍ଦିର ଏହି ଠାରେ ନିର୍ଭା ହେବ। ଏ ସନକ ଆଜ୍ଞା ଶୁଣ ଦେବ ଶିଳ୍ପୀକାର, ତକ୍ଷଣେ ନିର୍ମାଣ କଲେ ବିଚିତ୍ର ମନ୍ଦିର। ଯେଉଁ ଗୃହ ନିର୍ଭା କରି ଗଲେ ବିଶ୍ୱକର୍ମା, ତିନି ଭୁବନରେ ତାକୁ ନଥିବ ଉପମା। ସେଇ ଗୃହ ମଧ୍ୟକୁ ବିଜେ କଲେ ତ୍ରିପୁରାରୀ। ଅତି ସୁନ୍ଦର ଭାବରେ ବିଶ୍ୱକର୍ମା ଆଜି ଆଖି ପିଛୁଳାକେ ଗୃହଟିଏ ନିର୍ମାଣ କରିଲା, ମନ୍ଦିର ପରିକା ଗୃହଟିଏ ନିର୍ମାଣ କରିଦେଲା। ଲୀଳା ଲୀଳା ମୋତି ମାଣିକ୍ୟରେ ଭରପୁର ହେଇଗଲା ସେ ସବୁ। ସେ ସୁନ୍ଦର ଦିବ୍ୟ ଦେଖାଗଲା ସେ ଘରଟି। ଶ୍ରୀମନ୍ଦିରେ ପରବେଶ ହୋଇଲେ କପାଳୀ, ଇନ୍ଦ୍ର ନୀଳମଣି କାନ୍ଧେ ଚିତ୍ର କମଲତା, ଚୌକତି ଲମ୍ବାଇଛି ମାଣିକ୍ୟ ମୁକୁତା, ତହିଁରେ ଖଞ୍ଜିଛି ନାନା ବିଧ ରତ୍ନ ମଣି।
ଦର୍ପଣ ଚାମର ପୁଷ୍ପ ତୁଲେ ଖଦି କୁଞ୍ଜି। ଅତି ସୁନ୍ଦର ଭାବରେ ଶୋଭା ସବୁ ଅତି ବର୍ଣ୍ଣନା କରିବା ଅସମ୍ଭବ, ଅସମ୍ଭବ, ଏମିତିକା ଶୋଭା ସବୁ ହେଇଛି। ତେଣୁ ସକଳ ପଦାର୍ଥ ଅଛି ସେ ଦିବ୍ୟ ଗୃହରେ। ଆନନ୍ଦ ହୋଇଲେ ଶିବ ଦେଖି ନୟନରେ, ସେ ପୁର ମଧ୍ୟରେ ବାସ କଲେ ଶୂଳ ପାଣି। ସଭାରେ ଅଛନ୍ତି ହୈମବତୀ ଠାକୁରାଣୀ। ପ୍ରମଥ ଗଣକୁ ପ୍ରଭୁ ନିଜେ ପାଶେ ରାଇ, ଯେଝା ଅନୁରୂପେ ଗୃହେ ଦେଲେ ତାଙ୍କୁ ଚାହିଁ। କହିଲେ ସବୁ ପ୍ରମଥ ଶିବଗଣମାନଙ୍କୁ, ତୁମେ ତୁମ ନିଜ ଘର ସବୁ ଦେଖିକି ରହିଯାଅ। ପାଖରେ ସେଠି ଠାକୁରାଣୀକି ବସେଇଛନ୍ତି, ଆଜି ଆନନ୍ଦିତ ହେଇଯାଉଛନ୍ତି। ତେଣୁ ମଧ୍ୟ ଭୁବନରେ ବାସ କଲେ ତ୍ରିପୁରାରୀ। ମଝି ଯେଉଁ ଭୁବନଟା, ତ୍ରିପୁରାରୀ ନିଜେ ସେ ଘରେ ବାସ କଲେ। ଦେବୀଙ୍କ ସହିତ ପ୍ରଭୁ ନାନା କ୍ରୀଡ଼ା କରି। ତେଣୁ ସେଇଠି ବସିକିରି ବିହାର କରିବାକୁ ଆରମ୍ଭ କଲେ ଶଙ୍କର ପାର୍ବତୀ। ତେଣୁ ବୃଷଭ ପୃଷ୍ଠରେ ବସି ଗଲେ ତୋଷ ଚିତେ, ପାର୍ବତୀ ସେ ମନ୍ଦିର ମଧ୍ୟେ ଏକା ରଖି। ତେଣୁ ଅନେକ ଭ୍ରମଣ ସବୁ ସରିଗଲା ପରେ ଦିନେ କଣ ହେଇଛି, ପାର୍ବତୀକୁ ସେ ଜାଗାରେ ରଖିକିରି ଆଜି ବାହାରି ପଡ଼ିଛନ୍ତି। ପ୍ରମଥ ଗଣମାନଙ୍କୁ ନେଇକିରି ବୃଷଭ ପିଠିରେ ବାହାରିଛନ୍ତି। କହିଲେ, ତୁମେ ପାର୍ବତୀ ଏଇଠି ରହିଥାଅ, ମୁଁ ଯାଉଛି ଅନେକ କାନନ ବିହାର କରିକିରି ଆସେ, ବୁଲି ବାଲିକିରି ଆସେ, ତୁମେ ଏଇଠି ଥାଅ, ମୁଁ ଆସି ପହଞ୍ଚିବି। ତେଣୁ ଗମିଲେ କାନନ ବୁଲି ପଞ୍ଚଦଶ ଆଖି, ସେ ଜାନ୍ତେ ପାର୍ବତୀ ବସି କରିଲେ ବିଚାର, ଏହି ସମୟରେ ସାରିଥିବ ନିତ୍ୟାଚାର। ତେଣୁ ଆଜି କଣ କରୁଛି, ପାର୍ବତୀ ସେଇଠି ବସି ଯାଇଛନ୍ତି, ଆଜି ତପସ୍ୟା କରୁଛନ୍ତି। ପାର୍ବତୀ କହିଲେ, କଣ କରିବି, କଣ କରିବି? ଘୋର ତପସ୍ୟା ମଧ୍ୟ କଲେ। ଅନେକ ପୁରାଣରେ ଅନେକ କଥା ମଧ୍ୟ ରହିଛି। ତେଣୁ ଅନେକ ପୁରାଣ ଅନେକ କଥା ରହିଛି। ପାର୍ବତୀ ତପସ୍ୟା କରିଛନ୍ତି, ଘୋର ତପସ୍ୟା କରିଛନ୍ତି। ଏମିତି ତପସ୍ୟା କରିଛନ୍ତି, ଅନେକ ଦିନ ହେଲା ଆଜି ତାଙ୍କର ଦେହ ଜର୍ଜରିତ ହେଇ ଧୂଳି ମଳିରେ ସବୁ ପରିପୂର୍ଣ୍ଣ ହେଇ ଦିନେ କଣ ହେଲା, ଆଜି ଟିକେ ସ୍ନାନ କରିବାକୁ ମନ ହେଲା ଦେବୀଙ୍କର। ତେଣୁ କଣ କଲେ, ହଳଦୀ ପୁଳାଏ ଆଣିଲେ। ଏତେ ଭାଳିନ ହରିଦ୍ରା ଧରି ନିଜ କରେ, ଶ୍ରୀଅଙ୍ଗ ଲେପିଲେ ବସି ଏକାନ୍ତ ସ୍ଥାନରେ। ଏକତ୍ର ମିଶାଇ ପନିଅର ଚଉସମ, ଅତର ସେ ବାସ ଦ୍ରବ୍ୟ ଉତ୍ତମ ଉତ୍ତମ କୁଙ୍କୁମ, ସୁବାସ ତୈଳ ଆଦି ଶ୍ରୀକରେ ଘଷିଣ। ମଳୁଛନ୍ତି ଉକୁଟାଇ ଦେଲେ ଅଙ୍ଗୁଜାଣ, ଘସୁ ଘସୁ ଝଡ଼ି ଯେତେ ପଡ଼ିଲା ଚୌକତି, ତାହା ସବୁ ମେଞ୍ଚା କରି ଧରି ସେ ପାର୍ବତୀ କୌତୁକରେ ମେଦି ତାକୁ ବୃଷାକୃତ କଲେ। ଚତୁଃସମ ଲେପି ଦେଇ ଆଗେ ବସାଇଲେ। ମା ଭଗବତୀ କହିଲେ, ଆଜି ଟିକେ ଗାଧେଇବି, ସୁନ୍ଦର, ବହୁତ ଦିନ ହେଲା ସ୍ନାନ କରିନି, ତପସ୍ୟା କରୁଥିଲି। ତେଣୁ ଆଜି ହଳଦୀ ଆଣିକି ନିଜ ଦେହ ସାରା ବୋଳି ହେଇକିରି, ଦେହରୁ ସବୁ ମଳି ଅଙ୍ଗ କୁଙ୍କୁମ ଲଗେଇକି, ସବୁ ମଳି ସବୁ ଛଡ଼ାଯାଏ ଦେହରୁ, ସେଇ ଭାବରେ ସମସ୍ତ ହଳଦୀ ଯେଉଁ ବାସ ଦ୍ରବ୍ୟକୁ ସବୁ ଏକତ୍ର କରିଦେଲେ। ମନ ଭିତରେ ଖେଳୁ ଖେଳୁ ଏକତ୍ର କରିକି ତାକୁ ବୃଷାକୃତି କରିଦେଲେ। ମନ ଭିତରେ ଆକୁ ଟିକେ ଜୀବନ୍ୟାସ, ଅତି ସୁନ୍ଦର ପ୍ରତିମା ହେଇଗଲା ସିଏ। ହେଲା, ଆକୁ ଟିକେ ଜୀବନ୍ୟାସ ଦେଇଦେବି। ତେଣୁ ଆଜି ପୁନରପି ଜୀବନ୍ୟାସ କଲେ ତାକୁ ମା, ଦିବ୍ୟ ପୁରୁଷ ହେଲା ସେ ହଳଦୀ ପ୍ରତିମା। ତେଣୁ ଯେତେବେଳେ ଜୀବନ୍ୟାସ ଦେଇଛନ୍ତି, ହଳଦୀ ପ୍ରତିମା ଭିତରେ ଦିବ୍ୟ ପୁରୁଷ ଜାତ ହେଲା। ତେଣୁ ସେ ଜାତ ହେଇକି ଦେବୀଙ୍କ ମୁଣ୍ଡିଆଟିଏ ମାରି ଶିର ପଦ ସେ ଲଗେଇକି ଠିଆ ହେଲା। କଣ ଆଦେଶ କରନ୍ତୁ ମାତା? ନା, ତା ମୁଖକୁ ଚାହିଁ ଦେବୀ କହିଲେ, ଏ ସନ, ଦ୍ୱାରେ ଦ୍ୱାର ପାଳ ହୋଇ ରହିବୁ ନନ୍ଦନ। ସ୍ନାନ ସାରି ବାହୁଡ଼ି ମୁଁ ଆସିବା ପର୍ଯ୍ୟନ୍ତେ, କିଏ ଆସିଲେ ଦ୍ୱାର ନ ଛାଡ଼ିବୁ କଦାଚିତେ। କହିଲେ, ପୁତ୍ର, ତୁମର ଏଇଠି ରହିକିରି ଦ୍ୱାରପାଳ ହେଇକିରି ଥାବୁ, କାହାକୁ ଭିତରକୁ ଛାଡ଼ିବୁ ନାହିଁ। ମୁଁ ତପସ୍ୟାରେ ମତ ରହୁଛି, କାହାକୁ ଛାଡ଼ିବୁ ନାହିଁ, ଛାଡ଼ିବୁ ନାହିଁ। ଏ କଥା ମଧ୍ୟ ରହିଛି ଅନେକ ପୁରାଣରେ। ତେଣୁ ଅତି ସୁନ୍ଦର ଭାବରେ ମା ଭଗବତୀ ତପସ୍ୟା କରୁଛନ୍ତି। ତପସ୍ୟାରେ ମଗ୍ନ ହେଇଯାଇ ଶଙ୍କର ଭଗବାନ ସର୍ବତ୍ର ବୁଲି ବୁଲି ଦିନେ ମନେ ପଡ଼ିଗଲା ପାର୍ବତୀଙ୍କ କଥା। ଆଉ ହିମାଳୟରେ ତଟଦେଶେ ପାର୍ବତୀ ଅଛି, ଅନେକ ଦିନ ହେଲା ମୁଁ ଯାଇନାହିଁ। ଆଜି ବାହାରିଛନ୍ତି ଯିବା ପାଇଁ। ଦେଖିଲେ ଏକ ଦିବ୍ୟ ପୁରୁଷ ଆଜି ବାଟ ଜଗି ବସି ତ୍ରିଶୂଳଟି ଶୂଳ ଧାରଣ କରି ବସିଛି। ତେଣୁ ଦ୍ୱାର ଜଗି ଅଛି ସେ ହୋଇ ଶୂଳ ହସ୍ତ, ଏ ସମୟରେ ଆସି ପ୍ରବେଶିଲେ ବିଶ୍ୱନାଥ।
ବୃଷଭ ବାହନ ବିଜେ କଲେ ପଶୁପତି, ଦେଖିଲେ ଜଗିଛି ଦ୍ୱାରେ ଏକଇ ପୁରୁଷ, କରେ ଶୂଳ ଧରି ହେଉ ଅଛି ହସ ହସ। ତେଣୁ ଆଜି ଦେଖିଲେ ଶଙ୍କର ଭଗବାନ ପାଖରେ କି ଗୋଟେ ଦ୍ୱାରପାଳ ଦିବ୍ୟ ପୁରୁଷ ଶୂଳ ଧରିକିରି ବସିଛି। ପଚାରିଲେ, କିଏ ସେ ତୁମେ? ବାଟ ଛାଡ଼, ମୁଁ ଯିବି। ନା, ତୁମେ ଯାଇପାରିବ ନାହିଁ, ମା ମୋର ମନା କରିଛି, କେହି ଯାଇପାରିବେ ନାହିଁ। ନା, ଜଣେଇ ଦିଅ ମୁଁ ହଉଛନ୍ତି ଶିବ ତାଙ୍କର ପତି। ନା, ମାଙ୍କର ଆଜ୍ଞା ନାହିଁ। ତେଣୁ ମା ତପସ୍ୟାରେ ମଗ୍ନ ହେଇକିରି ଅଛନ୍ତି। ମା ଯେତେବେଳେ ତପସ୍ୟାରେ ଉଠିବେ, ମୁଁ ନିଶ୍ଚୟ ଯାଇକିରି ଜଣେଇବି। ତେଣୁ ଏବେ ବର୍ତ୍ତମାନ ଯାଇପାରିବ ନାହିଁ, ବାଟ ଛାଡ଼ିପାରିବି ନାହିଁ, ମାଙ୍କର ଆଦେଶ ନାହିଁ। କଥା ଶିବ ଶୁଣିଦେଲେ। କଣ କଲେ? ଯେତେ ପ୍ରକାର ବୁଝେଇ କହିଲେ, ସେ ବୁଝିଲା ନାହିଁ, ବୁଝିଲା ନାହିଁ ଗଣେଶ। ତେଣୁ ଦ୍ୱାର ଛାଡୁ ନାହିଁ ବଳେ କାହାକୁ ନ ମାନି, ଆଶ୍ଚର୍ଯ୍ୟ ହୋଇଲେ ତାହା ଦେଖି ଶୂଳ ପାଣି। ତେଣୁ ଆଶ୍ଚର୍ଯ୍ୟ ହେଇଗଲେ, ଯେତେ ବୁଝେଇଲେ କଣ ବୁଝୁନି, ଏକା ଜିଦି, ସେ ବାଟ ଛାଡ଼ିବ ନାହିଁ, ଛାଡ଼ିବ ନାହିଁ। ତେଣୁ ଇଏ କିଏ ସେ? ତେଣୁ କ୍ରୋଧ ଆଜି ପ୍ରକାଶ କଲେ। କୋପ ମୁଖେ ହୋଇଣ ସେ ପରଶୁ କରେ ଧରି, ବୁଲାଇ ପିଟନ୍ତେ ଛିଡ଼ି ସେ ପୁରୁଷ ମୁଣ୍ଡ, ପଡ଼ିଲା ଧରଣୀ ତଳେ ହୋଇବେ ନିଖଣ୍ଡ। ରୁଦ୍ର କୋପାନଳେ ମୁଣ୍ଡ ଗୋଟି ଗଲା ଜଳି, ଭିତର ପୁରକୁ ତହୁଁ ଗଲେ ଶ୍ରୀ କପାଳୀ। ତେଣୁ ଅତି କ୍ରୋଧ ଜର୍ଜରିତ ହେଇକିରି ଶଙ୍କର ଭଗବାନ ଆଜି ତ୍ରିଶୂଳରେ ଆଜି ଗଣେଶଙ୍କର ମୁଣ୍ଡକୁ ଆଜି ବିଖଣ୍ଡ କରିଦେଲେ। ତେଣୁ ଅନେକ ଅନେକ କଥା ରହିଛି। ପୁଣି ଖଣ୍ଡ ଜଳିକିରି ଭସ୍ମୀଭୂତ ହେଇଗଲା। ଭିତରକୁ ଆଜି ପ୍ରବେଶ କଲେ। ଆଜି ରୁଧିର ସେମିତି ଗଳୁଛି ତ୍ରିଶୂଳରୁ। ଆଜି ପ୍ରବେଶ କରିଛନ୍ତି। ଯେତେବେଳେ ପ୍ରବେଶ କରିଛନ୍ତି ଶଙ୍କର ଭଗବାନ, ପାର୍ବତୀଙ୍କର ତପସ୍ୟା ଭଗ୍ନ ହେଇଯାଇଛି। ସେ ଦେଖିଲେ ଜର୍ଜରିତ ହେଇକିରି ଶଙ୍କର ଭଗବାନ ଆସୁଛନ୍ତି। ତେଣୁ କହିଲେ, କଣ ହେଲା, କଣ ହେଲା? ତୁମେ କେମିତି ଆସିଲେ ଦ୍ୱାର ପଟୁ? ଦ୍ୱାରପାଳରେ ମୋର ପୁତ୍ର ଜଗିଥିଲା, କେମିତି ତମକୁ ଛାଡ଼ିଦେଲା? ନା, ତୁମ ହାତରୁ କଣ ରୁଧିର ବହୁଛି। ତେଣୁ ଏହି ପରଶୁରେ ଛିନ୍ନ କଲି ତାର ମୁଣ୍ଡ, ଭୂମିରେ ପଡ଼ିଲା ହୋଇଣ ସବେନି ଖଣ୍ଡ। ଗୋଟେ ଛୋଟିଆ ବାଳକଟିଏ ଯେ ଦ୍ୱାର ଛାଡୁନଥିଲା, ତାକୁ ବହୁତ ବୁଝେଇଲି, ସେ ବୁଝିଲା ନାହିଁ। ତେଣୁ ରାଗିକିରି ସେ ବଧ କରିଦେଲେ, ବଧ କରିଦେଲେ। ପାର୍ବତୀ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲେ, କଣ କଲ ନାଥ? ସିଏ ହଉଛି ମୋର ପୁତ୍ର। ତୁମ୍ଭେ ପ୍ରଭୁ ଅଟ ପରା ସର୍ବ ଅନ୍ତର୍ଯାମୀ, ମୋ ପୁତ୍ରକୁ କେଉଁ ପରି ନ ପାରିଲ ଜାଣି। କେଡ଼େ କୃତ୍ୟ କଲ ତୁମ୍ଭେ ଜଗତର ନାଥ, ମୁଁ ତାହାକୁ ନିଜ ଅଙ୍ଗୁ କରିଥିଲି ଜାତ। ହଳଦୀ ଘେନିଣ ଅଙ୍ଗେ ହୋଇଲି ଛଡ଼ାଇ, ତା ପୁଣି ଧଇଲି କରେ ତଳୁ ଗୋଟିଆଇ। ସୁନ୍ଦର ଆକୃତି କରି ତାହାକୁ ଗଢ଼ିଲି, ମନ୍ତ୍ର ପଢ଼ି ପୁତ୍ର ମଣି ଜୀବନ୍ୟାସ ଦେଲି। ନିଜେ ମଧ୍ୟ ବେଶଭୂଷା ହେବା ଲାଗି ଯାଇ, ଦ୍ୱାରେ ଦ୍ୱାରୀ କରି ମୁହିଁ ଦେଲି ଯେ ଜଗାଇ। ତେଣୁ ପାର୍ବତୀ ସବୁ କଥା କହୁଛନ୍ତି, ମୋର ଅଙ୍ଗରୁ ସେ ଜାତ ହେଇଛି। ତେଣୁ ତୁମେ କଣ କଲ? ଆଜି ବଧ କରିଦେଲ, ବଧ କରିଦେଲ। ହଁ ହଁ, ପୁତ୍ର ବିନା ମୋର ଗତି ନାହିଁ, ଗତି ନାହିଁ। କଥା ଶୁଣିକି ଶଙ୍କର ଭଗବାନ କହିଲେ, ମୁଁ କିପରି ଜାଣିବି? ତ ଜାଣିପାରିଲି ନାହିଁ। ହଉ ତାହେଲେ ଠିକ ଅଛି, ଶୀଘ୍ର ବଞ୍ଚାଇ ଦିଅନ୍ତୁ ପ୍ରଭୁ ମୋ ସୁତକୁ, ମୋ ପୁତ୍ରକୁ ବଞ୍ଚେଇ ଦିଅନ୍ତୁ। ଶଙ୍କର ଭଗବାନ କହିଲେ, ହଉ ତାହେଲେ ଠିକ ଅଛି, ନିଶ୍ଚିନ୍ତ ବଞ୍ଚେଇ ଦେବି। ତେଣୁ ଆଜି ଜୟ ଜୟ ସବୁ ଶିବ ଶମ୍ଭୁ ନାଦ ତ୍ରିଜଗତ, ଆକାଶ ପାତାଳ ଭେଦି ହୋଇ ବିକମ୍ପିତ। ଶିବାଗଣେ ଭେରି ତୁରି ଶଙ୍ଖନାଦ କରି, ଆଗେ ଆଗେ ଚାଲିଥାନ୍ତି କୋଳାହଳ କରି। ଉତ୍ତର ଦିଗକୁ ମହେଶ୍ୱର ଚଳିଗଲେ, ସେ ବନେ ଶ୍ଵେତାଙ୍ଗ ହସ୍ତୀ ଶୋଇଛି ଦେଖିଲେ। କହିଲେ, ଉତ୍ତର ଦିଗରେ ଯିଏ ଶୋଇକିରି ଥବ ହସ୍ତୀଟିଏ, ଯିଏ ବି ଉତ୍ତର ଦିଗରେ ଶୋଇ ତା ମୁଣ୍ଡକୁ କାଟିକିରି ଆଣିବ। ତେଣୁ ସେ ହସ୍ତି ପୁଷ୍ପଦନ୍ତର ଅଟଇ କୁମାର, ଉତ୍ତର ଦିଗକୁ ମୁଣ୍ଡ ହୋଇଅଛି ତାର। ଗଜରାଜ ତନୟ ଯେ ଦିଶେ ଦିବ୍ୟ ଶୋଭା, ତାହାର ନିକଟେ ପ୍ରଭୁ ହେଲେ ଯାଇ ଉଭା। ତେଣୁ ଶଙ୍କର ଭଗବାନ ପ୍ରମଥମାନଙ୍କୁ ଆଦେଶ ଦେଲେ, ଯାଅ ଯାଅ, ଉତ୍ତର ଦିଗକୁ ଯୋଉ ମୁଣ୍ଡ କରି ଶୋଇଥିବ, ସେ ଯିଏ ବି ହଉ ତାକୁ ଆଣିକି ଆସିଲେ ଗଣେଶଙ୍କ ମୁଣ୍ଡରେ ଯୋଡ଼ିଦେବା। ତେଣୁ ସମସ୍ତେ ଖୋଜି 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 ଦେଖିଲେ, ଉତ୍ତର ଦିଗରେ ଗୋଟେ ହସ୍ତିଟିଏ ଶୋଇଛି। ସେ ହସ୍ତିଟିଏ ତା ମୁଣ୍ଡକୁ କାଟିକିରି ଆଣିଲେ ଭାରି। ଆଜି ପହଞ୍ଚିଗଲେ, କହିଲେ ଶଙ୍କର ଭଗବାନଙ୍କୁ ଦେଲେ।
ତେଣୁ ଏହାର ମୁଣ୍ଡକୁ କାଟି ଲଗାଇବି ନେଇ, ପୁତ୍ର ମସ୍ତକକୁ ଯୋଗ୍ୟ ହୋଇଅଛି ଏହି। ଏତେ ଚିନ୍ତି ପରଶୁରେ ଛେଦି ଗଜ ଶିର, ତକ୍ଷଣେ ତାହାକୁ ଘେନି ଗଲେ ମହେଶ୍ୱର। ପୁତ୍ରର କନ୍ଧରେ ତାହା ଲଗାଇ ସେ କ୍ଷଣି, କର୍ଣ୍ଣରେ କହିଲେ ମୃତ୍ୟୁଞ୍ଜୟ ମନ୍ତ୍ର ପୁଣି। ତକ୍ଷଣେ ଜୀବନ ପାଇ ପାର୍ବତୀଙ୍କ ପୁତ୍ର, ଉଠନ୍ତେ ପ୍ରମଥ ଗଣ କଲେ ଜୟ ଜୟ। ପୁଣି ତଳେ ବଞ୍ଚିଗଲା କୁମାର, ଉଠି ପଡ଼ିଲା। ଆଜି ମାକୁ ମୁଣ୍ଡିଆ ମାରୁଛି, ଶଙ୍କର ଭଗବାନ ପିତାକୁ ମୁଣ୍ଡିଆ ମାରୁଛି। ତେଣୁ ଆଜି ସମସ୍ତେ ଜୟଗାନ କରୁଛନ୍ତି ସେଇ ଶଙ୍କର ଭଗବାନଙ୍କର। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା। ସମସ୍ତେ ଜୟଗାନ କରୁଛନ୍ତି, ଜୟଗାନ କରୁଛନ୍ତି। ତେଣୁ ଗଜାନନଙ୍କର ଏହିପରି ଭାବରେ ଗଜମସ୍ତକ ଧାରଣ କଲେ। ପ୍ରଥମಂ ବକ୍ରତୁଣ୍ଡಂ ଚ ଏକଦନ୍ତ ଦ୍ୱିତୀୟକಂ, ତୃତୀୟಂ କୃଷ୍ଣପିଙ୍ଗାକ୍ଷ ଗଜବକ୍ର ଚତୁର୍ଥକಂ, ଲମ୍ବୋଦର ପଞ୍ଚମं ଚ ଷଷ୍ଠ ବିକଟମେବ ଚ, ସପ୍ତମं ବିଘ୍ନରାଜं ତୁ ଧୂମ୍ରବର୍ଣ୍ଣ ତଥାଷ୍ଟମं, ନବମं ଭାଲଚନ୍ଦ୍ରं ଚ ଦଶମं ତୁ ବିନାୟକं, ଏକାଦଶ ଗଣପତି ଦ୍ୱାଦଶं तं ଗଜାନनं, ଦ୍ୱାଦଶତାନି ନାମାନି ତ୍ରିସନ୍ଧ୍ୟ ପଠେ ନର। ନାସ୍ତି ବିଘ୍ନ ଭୟं ତସ୍ୟ ସର୍ବସିଦ୍ଧି ଲଭତେ ଧ୍ରୁବ। ବିଦ୍ୟାଦି ଲଭତେ ବିଦ୍ୟା ଧନାର୍ଥୀ ଲଭତେ ଧନ, ପୁତ୍ରାଦି ଲଭତେ ପୁତ୍ରାନ୍ ମୋକ୍ଷାଦି ଲଭତେ ଗତି। ତେଣୁ ଆପଣମାନେ ଶ୍ରବଣ କଲେ ଗଣେଶ ଜନ୍ମର କଥା, କିପରି ଭାବରେ ଆଜି ଶ୍ରୀମନ୍ଦିରରେ ଗଜାନନଙ୍କର ପୂଜା ହୁଏ, ଗଣେଶ ପୂଜା ଅନୁଷ୍ଠିତ ହୁଏ। କଳ୍ପବଟ ପାଖରେ ଯେଉଁ ବଟ ଗଣେଶ ଅଛନ୍ତି, ଆଉ ଗଣେଶଙ୍କର ଜନ୍ମର କଥା, ଗଣେଶଙ୍କର ହସ୍ତି ମସ୍ତକ, ଯେଉଁ ହସ୍ତିର ଗଜ ମସ୍ତକ କଣ ପାଇଁ ଲାଗିଲା, ଏ ସମସ୍ତ କଥା ଆପଣମାନେ ଆଜି ଶ୍ରବଣ କଲେ। ନିଶ୍ଚିତ ଭାବରେ ଆଗାମୀ ସମୟରେ ପୁଣି ଅନେକ କଥା ମଧ୍ୟ ରହିଛି, ସେ କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନ ବିନାଶନम्। ଜୟ ଜୟ ଜଗନ୍ନାଥ, ଜୟ ଜୟ ଗଜାନନ।